ଗିଲଙ୍କ ଅନୁପସ୍ଥିତିରେ ବଦଳିଗଲା ଏହି ଖେଳାଳିଙ୍କ ଭାଗ୍ୟ। ଆସନ୍ତାକାଲି ଆଫଗାନିସ୍ତାନ ମ୍ୟାଚ୍ ପାଇଁ ଆସିଲା ବିସିସିଆଇରୁ ଡକରା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସିଧା ଏଣ୍ଟ୍ରି କରିବେ ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ଦର୍ଶକ ବନ୍ଧୁ, ସେ ଖେଳାଳି ଜଣକ କିଏ ଜାଣିବା ପାଇଁ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆସନ୍ତାକାଲି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଭେଟିବ ଆଫଗାନିସ୍ତାନକୁ। ତେବେ ଏହି ମ୍ୟାଚ୍ରେ ଦେଖିବାକୁ ମିଳିବନି ଭାରତର ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲଙ୍କୁ, କାରଣ ଡେଙ୍ଗୁ କାରଣରୁ ସେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲଙ୍କ ସ୍ଥାନରେ ଓପନିଂ କରିବା ପାଇଁ ଇଶାନ କିଶାନ ସୁଯୋଗ ପାଇଥିଲେ, କିନ୍ତୁ ସେ ସୁଯୋଗର ଲାଭ ଉଠାଇ ପାରିନଥିଲେ ଇଶାନ କିଶାନ। ଗୋଲ୍ଡେନ୍ ଡକ୍ ହୋଇ ପ୍ୟାଭିଲିୟନ ଫେରି ଯାଇଥିଲେ କିଶାନ। ତେବେ ଇଶାନ ଶେଷ କିଛି ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତର ଟପ୍ ଅର୍ଡରର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ବିଶେଷ କରି ଆସନ୍ତାକାଲି ମ୍ୟାଚ୍ରେ ଓପନରଙ୍କ ଉପରେ ହିଁ ରହିବ ସବୁ ପ୍ରେସର। ତେବେ ଏପରି ସ୍ଥିତିରେ ଯଦି ଶୁଭମନ୍ ଗିଲଙ୍କ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ରୁଲ୍ଡ ଆଉଟ୍ ହୁଅନ୍ତି, ତେବେ ବିସିସିଆଇ ଏହି ଦୁଇ ଖେଳାଳିଙ୍କୁ ଟାର୍ଗେଟ୍ କରିପାରେ। ସେ ହେଉଛନ୍ତି ସଞ୍ଜୁ ସାମସନ୍ ଏବଂ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ଏବେ ଏସିଆନ୍ ଗେମ୍ସରେ ଶତକ ମାରି ଆସିଥିବା ବେଳେ ସାମସନ୍ ମଧ୍ୟ ଓଡି ଫର୍ମାଟ୍ରେ ଭଲ ପ୍ରଦର୍ଶନ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମ୍ୟାଚ୍ରେ ଭାରତ ତାର ପ୍ଲେଇଂ 11 ସେମ୍ ରଖିବ ନା କିଛି ପରିବର୍ତ୍ତନ କରି ସଞ୍ଜୁ କିମ୍ବା ଜୟସ୍ୱାଲଙ୍କ ମଧ୍ୟରୁ କାହାକୁ ଆଡ୍ କରିବ ନିଜ ପ୍ଲେଇଂ 11ରେ, ଏହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ତେବେ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।